ମେଟ୍ରିକ ପରୀକ୍ଷାନେ ସୁନ୍ଦରଗଡ ଜିଲ୍ଲାନେ ଅବସ୍ଥା ପୁରାପୁରି ସାଂଘାତିକ। ଡ୍ରପ୍ ଆଉଟ୍ କମବାର ବଦଲେ ବଢୁଥିବା ଲାଗି ଏହା ଚିନ୍ତା ବଢୁଛେ। ଗଲା କିଛି ବଛର ହେଲା ପିଲା ଫର୍ମଫିଲପ କରୁଛନ୍, ହେଲେ ପରୀକ୍ଷା ଦିନେ ଆବସେଣ୍ଟ ରହୁଛନ୍। ସରକାର ଡ୍ରପ୍ ଆଉଟ୍ କମାବାର ଲାଗି ସଚେତନ କରୁଛନ୍, ହେଲେ ଜିଲ୍ଲାରେ ଗ୍ରାମାଞ୍ଚଳରେ ଏ ଅବସ୍ଥା ଯଥାପୂର୍ବମ ତଥାପରମ। ଦେଖୁନ୍ ଆମର ଏ ରିପୋର୍ଟ।
ସୁନ୍ଦରଗଡ ଜିଲ୍ଲାରେ ବଢ଼ିତେଲ ଚାଲିଛେ ଡ୍ରପ୍ ଆଉଟ୍, ଯାହାର ଉଦାହରଣ ଇ ବଛର ମେଟ୍ରିକ ପରୀକ୍ଷାର୍ଥୀ ଦେଖବାରକେ ମିଳିଛେ। ସରକାରୀ ସ୍ତରନେ ଡ୍ରପ୍ ଆଉଟ୍ କମାବାର ଲାଗି କେତନି ଯୋଜନା ଚାଲିଛେ, ସଚେତନ କରାହେଉଛେ, ତଥାପି ଅବସ୍ଥା ଖରାପ। ଇଥର ଜିଲ୍ଲାରେ ସାହିତ୍ୟରେ 310, ଇଂଲିଶରେ 307, ହିନ୍ଦୀ ଆର୍ ସାଂସ୍କ୍ରିଟରେ 317, ବିଜ୍ଞାନରେ 316, ସୋସିଆଲ ସାଇନ୍ସରେ 315 ଆର୍ ଗଣିତନେ 327 ପିଲା ପରୀକ୍ଷା ନାଇଁ ଦେଇ। ଇଟା ସରକାରୀ ତଥ୍ୟ। ସବାଲ ଉଠୁଛେ, କାଏଁ ଯେ ପିଲା ପରୀକ୍ଷା ନାଇଁ ଦେଲେ? ସବୁ ପରୀକ୍ଷାନେ 300 ନୁ ଏଦକା ଛାତ୍ରଛାତ୍ରୀ ଅନୁପସ୍ଥିତ। ସହରାଞ୍ଚଳରେ ଡ୍ରପ୍ ଆଉଟ୍ କମୁଥିବାର ବେଲକେ ଗ୍ରାମାଞ୍ଚଳରେ ଅବସ୍ଥା ବିଲକୁଲ ନାଇଁ ବଦଲିବାର।
ଡ୍ରପ୍ ଆଉଟ୍ କଥା ଆପଣ କହିଲେ, ବାସ୍ତବରେ ଏହା ସବୁଆଡ଼େ ତ ଏଇଭଳି ସମସ୍ୟା ଦେଖାଦେଉଛି। ତାର କାରଣ ପ୍ରଥମ ହେଲା ଅଭିଭାବକମାନଙ୍କର ସଚେତନତାର ଘୋର ଅଭାବ। ଯଦି ଆମେ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ସହଯୋଗ କରିବା, ତାହେଲେ ନିଶ୍ଚିତ ଗୋଟେ ପିଲାର ଉନ୍ନତି ହେବ ଏବଂ ପିଲାର ଉନ୍ନତି ହେଲେ ଦେଶର ଉନ୍ନତି ହେବ।
ମୋ ବିଦ୍ୟାଳୟରେ ଆଗରୁ ଡ୍ରପ୍ ଆଉଟ୍ ବହୁତ ଥିଲା, କିନ୍ତୁ ଆମ ବିଦ୍ୟାଳୟର ଆମେ ସମସ୍ତେ ଶିକ୍ଷକ ଯେତେ ସମାଜ ଆମେ ଯାଇ ଆମ ପାଖାପାଖି ଲୋକମାନଙ୍କୁ ବହୁତ ଭଲ ଭାବରେ ବୁଝେଇ ପେନ୍ ଡ୍ରାଇଭରେ ଆମର ସ୍କୁଲର ଯୋଉ ଯୋଉ ସୁବିଧା, ସରକାରଙ୍କ ସୁବିଧା ନେଇକି ତାଙ୍କର ଘର ଟିଭିରେ ଆମେ ଦେଖେଇ ସବୁ ବୁଝେଇଛୁ। ବୁଝେଇଲା ଫଳରେ ମୋ ବିଦ୍ୟାଳୟର ପର୍ଟିକୁଲାର ମୁଁ କହୁଛି, ଡ୍ରପ୍ ଆଉଟଟା ବହୁତ କମିଯାଇଛି, ଜମା ନାହିଁ। ମୋ ବିଦ୍ୟାଳୟରେ ଦୀର୍ଘ 3 ବର୍ଷ ଧରି ଡ୍ରପ୍ ଆଉଟ୍ ଜମା ନାହିଁ।
ଇ ବଛର ବଲି ନାଇଁ, ଗଲା ବଛର ଭିଲ୍ ସମାନ ଅବସ୍ଥା ଜିଲ୍ଲାରେ ଥିଲା। ଗଲା ବଛର 321, 2024ରେ 350 ପିଲା ପରୀକ୍ଷା ନାଇଁ ଦେଇଥାଇ। ତାର ଆଗ ବଛର ଅର୍ଥାତ୍ 2023ରେ ପାଖାପାଖି 650 ପିଲା ପରୀକ୍ଷା ନାଇଁ ଦେଇଥାଇ। ଇନେ ସଚେତନତା ଅଭିଯାନ ଚାଲିଥିଲେ ଭିଲ୍ ଅଭିଭାବକ ଆର୍ ଛାତ୍ରଛାତ୍ରୀ ସଚେତନ ନାଇଁ ହେବାର। ଇଥର ଟିକେ ଅବସ୍ଥା ସୁଧୁରିଥିଲେ ଭିଲ୍ ଯେନ୍ତା ହେବାର କଥା ସେନ୍ତା ନାହିଁ। ଇନେଇକ୍ରି କଲେକ୍ଟର କହିଛନ୍, ସରକାରଙ୍କ ଯୋଜନା ହିସାବେ ଜିଲ୍ଲାରେ ଇହାଦେ କାମ ଚାଲିଛି।
ମୋ ଝିଅ ଆସୁନଥିଲା। ଆମର ଶକ୍ତିନଗର ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଆଉ ସ୍କୁଲର ସାର୍ ଆଣ୍ଟି ମାନେ ସମସ୍ତେ ଯାଇକି ଝିଅକୁ ବୁଝେଇଲେ, ପେନ୍ ଡ୍ରାଇଭରେ ସବୁ ଯାହା ଯାହା ପଢ଼ାର ସବୁ ଦେଖେଇଲେ। ଦେଖେଇଲା ପରେ ମୋ ଝିଅ ରାଜି ହେଇକି ଏବେ ମେଟ୍ରିକ ପରୀକ୍ଷା ଦେବା ପାଇଁ ଆସିଛି ଆଉ ଭଲ ବି କରିଛି। ଆଉ ବାପା ମା ମାନେ ଆଜି ସେମାନେ ତାଙ୍କର ବୁଝିବା ଦରକାର ଯେ ସରକାର ତ ସବୁ ପ୍ରକାର ସୁବିଧା ଦଉଛି, ଖାଇବା ପାଇଁ ଦଉଛି, ଡ୍ରେସ୍, ବହିପତ୍ର, ଜୋତା ମୋଜା ସବୁ ଦଉଛି। କିନ୍ତୁ ବାପା ମା ମାନେ ସଚେତନ ହେଇକି ପିଲାଙ୍କୁ ଟାଇମରେ ଛାଡ଼ିଦେବେ, ସେମାନେ ତାଙ୍କର ପଢିବେ, ଫେରେ ଘରକୁ ଯିବେ।
ଏଇ ଯୋଉ ଇସ୍ୟୁଟା ଅଛି, ଯୋଉଟା ଆମର ଟ୍ରାନଜିସନ ଅଛି, ମାନେ ମେଟ୍ରିକ ପରୀକ୍ଷା ଯୋଉ ଟ୍ରାନଜିସନଟା ଅଛି, ସେଟା ଯେହେତୁ ଆମ ପାରାମିଟର୍ସ କମ ଅଛି, ତା ପାଇଁ ଆମେ ଦୁଇ ତିନିଟା ଷ୍ଟେପ୍ସ ନେଇଛୁ। ଓଡ଼ିଶା ସରକାରଙ୍କର ବର୍ତ୍ତମାନ ଯୋଉ ଯୋଜନା ଅଛି କି ଯୋଉମାନେ ଡ୍ରପ୍ ଆଉଟ୍ ଆଗରୁ ହେଇଯାଇଛନ୍ତି, ତାଙ୍କୁ କେମିତି ଷ୍ଟ୍ରିମରେ ଆଣିବାର ଅଛି, ସେଟା ମଧ୍ୟ ସୁନ୍ଦରଗଡ଼ରେ ଚାଲିଛି ବା ୟୁଜ୍ ଅଫ୍ ଭଲେଣ୍ଟିୟର୍ସ ମାନେ କରୁଛନ୍ତି। ସେଥିପାଇଁ ଆରାଉଣ୍ଡ ଆମେ 75% ପିଲାଙ୍କୁ ପୁଣି ବ୍ୟାକ୍ ଟୁ ମେନ୍ ଷ୍ଟ୍ରିମ୍ ଆଣିବାକୁ ସକ୍ସେସଫୁଲ ହେଇଛୁ।
ସରକାର କରୁଛନ୍ ସଚେତନ, ନା କମୁଛେ ଡ୍ରପ୍ ଆଉଟ୍, ନା ଆସୁଛନ୍ ଛାତ୍ରଛାତ୍ରୀ, ନା ଦଉଛନ୍ ପରୀକ୍ଷା। ହେଲେ ସଚେତନର ଅଭାବ ନା ସଚେତନତାର ଅଭାବ? ରାଉରକେଲାନୁ ରଞ୍ଜିତା ବେହେରା, ଓଟିଭି।